କୋରାପୁଟ ଜିଲ୍ଲାର ସୀମାନ୍ତ ଗାଁ ତେନ୍ତୁଳିଗୁମାଠାରେ ରାଜ୍ୟସ୍ତରୀୟ ଆଦିବାସୀ ସାଂସ୍କୃତିକ ଲୋକ ମହୋତ୍ସବ ପରବର ଉଦ୍ଘାଟନୀ ଉତ୍ସବ ପାଇଁ ଚାଲିଛି ପ୍ରସ୍ତୁତି। କାଲି ଏ କାର୍ଯ୍ୟକ୍ରମର ଉଦ୍ଘାଟନ କରାଯିବ। ଅନ୍ୟପଟେ ତେନ୍ତୁଳିଗୁମା ପଞ୍ଚାୟତକୁ ପୋଷ୍ୟ ପଞ୍ଚାୟତ ଭାବେ ଗ୍ରହଣ କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
କୋରାପୁଟ ଜିଲ୍ଲାରେ ରାଜ୍ୟସ୍ତରୀୟ ଆଦିବାସୀ ସାଂସ୍କୃତିକ ଲୋକ ମହୋତ୍ସବ ପରବ ପାଇଁ ପ୍ରଶାସନର ପ୍ରସ୍ତୁତି। ଆସନ୍ତାକାଲି ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକ ଜନ୍ମପୀଠ ତେନ୍ତୁଳିଗୁମାଠାରେ ଲୋକ ମହୋତ୍ସବ ପରବର ଉଦ୍ଘାଟନ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ଗାଁରେ ସାଜସଜ୍ଜା ଚାଲିଛି। କିନ୍ତୁ ଶହୀଦ ଲକ୍ଷ୍ମଣ ନାୟକ ଗାଁ ତେନ୍ତୁଳିଗୁମା ପଞ୍ଚାୟତ ସମସ୍ୟା ଘେରରେ। 11 ଖଣ୍ଡ ଗାଁକୁ ନେଇ ତେନ୍ତୁଳିଗୁମା ପଞ୍ଚାୟତ। 7ଟି ଗାଁ ସାବେରୀ ନଦୀ ଆରପଟେ ରହିଛି। ଯଦିଓ ସାବେରୀ ନଦୀରେ ବ୍ରିଜ ନିର୍ମାଣ ହୋଇଛି, ତାହା ମନ୍ଥର ଗତିରେ ଚାଲିଛି। ଫଳରେ ଏବେ ବି ବର୍ଷା ଦିନେ ସେହି 7 ଖଣ୍ଡ ଗାଁ ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଅନ୍ତି। ସମସ୍ୟା ନେଇ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ।
ନଦୀ ସେକାନି ଗାଁରେ କରେଣ୍ଟ ନାହିଁ, ପାଣିର ସୁବିଧା ନାହିଁ, ଆଉ ବ୍ରିଜଟା ବି ଅଧାରେ ରହିଯାଇଛି। ବ୍ରିଜଟା ଯଥାଶୀଘ୍ର କେମିତି ସରିବ, ସେଥିପାଇଁ ଜିଲ୍ଲା ପ୍ରଶାସନଙ୍କ ପାଖରେ ନିବେଦନ କରୁଛି।
ଏଇଟା ଦେଖିବାକୁ ଗଲେ ଛତିଶଗଡ଼ ପାଖାପାଖି ରହିଛି। ଏଇଠି ଦେଖନ୍ତୁ, ଗୋଟେ ସ୍କୁଲ ଅଛି, ସେଇ ସ୍କୁଲରେ 200 ପିଲା ଅଛନ୍ତି, ସେଇଠି କିନ୍ତୁ 2ଟା ଟିଚର୍ ଅଛନ୍ତି। ବ୍ଲକ ହେଡ଼କ୍ୱାର୍ଟରକୁ ଯିବାକୁ ହେଲେ ରାସ୍ତାଟିଏ ନାହିଁ, ଏମାନେ ନଦୀ ପାର ହେଇକିନା ଜଙ୍ଗଲ ଚଢ଼ିକିନା ସେମାନେ ଯାଉଛନ୍ତି, ସେ ରାସ୍ତା ହେଇନି। 6ଟା ଗାଁରେ ବିଦ୍ୟୁତ ଅଛି, 6ଟା ଗାଁରେ ବିଦ୍ୟୁତ ସଂଯୋଗ ନାହିଁ, ସେଇଠି ରାସ୍ତା ମଧ୍ୟ ନାହିଁ, ପାନୀୟ ଜଳର ସୁବିଧା ନାହିଁ।
ତେନ୍ତୁଳିଗୁମା ପଞ୍ଚାୟତକୁ ପୋଷ୍ୟ ପଞ୍ଚାୟତ ଭାବେ ଗ୍ରହଣ କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ସେପଟେ ସମସ୍ୟା ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କୋରାପୁଟ ଅତିରିକ୍ତ ଜିଲ୍ଲାପାଳ।
ରୋଡ କୁହନ୍ତୁ, ରାସ୍ତା କୁହନ୍ତୁ, ପିଇବା ପାଣିର ଯାହା ଯାହା ସମସ୍ୟା ଅଛି, ଆମର ବ୍ଲକ ତରଫରୁ ସବୁ ବ୍ୟବସ୍ଥା କରାଯାଉଛି, ଆଉ କିଛି ଅସୁବିଧା ହେବ ନାହିଁ। ତେଣୁ ଏ ଯେଉଁ ପରବ ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି, ତାହାକୁ ଆମେ ବର୍ତ୍ତମାନ ଗୁରୁତ୍ୱ ଦେଇଛୁ, ଆଉ ସବୁ କାମ ହେଇଯିବ ଏଇ ତେନ୍ତୁଳିଗୁମାରେ।
ତେବେ ତେନ୍ତୁଳିଗୁମା ପଞ୍ଚାୟତକୁ ପୋଷ୍ୟ ପଞ୍ଚାୟତ ଭାବେ କେବେ ଗ୍ରହଣ କରୁଛି ପ୍ରଶାସନ, କେବେ ଦୂର ହେବ ଲୋକଙ୍କ ସମସ୍ୟା, ତାକୁ ହିଁ ଅପେକ୍ଷା। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ନ୍ୟୁଜ୍ 7।